ମୁଁ ଯାଉଛି ଆଜି India return. Hello, high friends, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ବ୍ୟାଙ୍କକ୍ର ମୋର ଲାଷ୍ଟ ଡେ। ତ ଏଇ ଏରିଆକୁ ମୁଁ ବହୁତ ହି ମିସ୍ କରିବା ପାଇଁ ଯାଉଛି। ଚାଲନ୍ତୁ ସାଙ୍ଗମାନେ, ତା ପୂର୍ବରୁ ଖାଇନେବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ନେଇଥିଲି ଚନା ମସଲା rice, omelette, chocolate cake, chocolate laddu, strawberry pudding, ତା ସାଙ୍ଗରେ ଆପଲ୍ ଜୁସ୍, ତା ସାଙ୍ଗରେ ଡ୍ରାଗନ୍ ଫ୍ରୁଟ୍ସ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଚାଉଳ ଏଠି କେତେ ହାର୍ଡ଼, ପୁରା ଚାଉଳିଆ ଚାଉଳିଆ ଲାଗୁଥିଲା। ମୁଁ ଜମାରୁ ବି ଖାଇଲିନି। ତ ଏଠି ନେଇଥିଲି ଚିଜ୍ କେକ୍, ଷ୍ଟ୍ରବେରୀ କେକ୍, ଯେଉଁଟାକି ମୁଁ ଖାଇକି କିଛିଟା ପାର୍ସଲ ବି ନେଇଯାଇଥିଲି। ଆଣ୍ଡ ବ୍ୟାଗ୍ ପ୍ୟାକ୍ ସବୁ ହେଇସାରିଲାଣି। ଏଇ ରୁମ୍କୁ ମୁଁ ବହୁତ ହି ମିସ୍ କରିମି, କାହିଁକିନା ବହୁତ ହି ମେମୋରିଜ୍ କ୍ରିଏଟ୍ ହେଇଛି। ତ ଏଠି ମୁଁ ପଳେଇଥିଲି ମଲ୍କୁ ମୋ ନେଲ୍ ଆର୍ଟ କରିବା ପାଇଁ। ତ ନେଲ୍ ଜେଲ୍ ପଲିସ୍ ବଗେରା କରିକି ପୁଣି ମୁଁ ରୁମ୍କୁ ଫେରିଥିଲି। ପ୍ୟାକିଂ ବଗେରା ଡନ୍, ଚେକ୍ଆଉଟ୍ ବି ହେଇଯାଇଥିଲା। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ନେଲ୍ସ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଏଠି ମୋ କ୍ୟାବ୍ ବି ଆସିସାରିଥିଲା। ତ ସାଙ୍ଗମାନେ, ମୁଁ ଯେଉଁ ହୋଟେଲରେ ରହିଥିଲି, ସେଇ ହୋଟେଲଟି ନାଁ ହେଉଛି ଆଭାନି ସୁଖୁମବିତ ବ୍ୟାଙ୍କକ୍। ବହୁତ ହି ବଢ଼ିଆ ସର୍ଭିସ୍ ତାଙ୍କର, ପ୍ଲିଜ୍ ଟ୍ରାଏ କରିବେ ଯେବେ ବି ଆସିବେ। ତ ୟେସ୍, ଆଜିଠୁ ମୋର ସରିଲା ବ୍ୟାଙ୍କକ୍ ସିରିଜ୍। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ୟାଙ୍କକ୍ ସିରିଜ୍ କେମିତି ଲାଗିଲା, ପ୍ଲିଜ୍ ନିଶ୍ଚୟ କହିବେ। ରହୁଛି, ଟାଟା, ପୁଣି ଦେଖା ହେବା ଇଣ୍ଡିଆରେ।